बोल वृंदावन बिहारी लाल की बोल प्रेम से भगवान की चैतन्य ठाकुर की।
ଜୟ। ଜୟ। ଜୟ।
ଅବିଦ୍ୟା ଜୀବନ ଶୂନ୍ୟ ଦିକ୍ ହନ ବାନ୍ଧବା।
ହଁ।
ଅବିଦ୍ୟା ଜୀବନ ଶୂନ୍ୟ ଦିକ୍ ହନ ବାନ୍ଧବା।
ଆଚ୍ଛା।
ବୁଦ୍ଧ ସର୍ବଶତ୍ରତା।
ଆଚ୍ଛା।
ବାବୁରେ,
ବାବୁରେ,
ଅବିଦ୍ୟା ଜୀବନ ଶୂନ୍ୟ, ଯାହାର ଘରେ ବିଦ୍ୟା ନେଇ ତାର ଜୀବନଟା ଗୋଟେ ଶୂନ୍ୟ।
ସତ କଥା ହେ।
ଅବିଦ୍ୟା ଜୀବନ ଶୂନ୍ୟ ଦିକ୍ ଶୂନ୍ୟ ହୀନ ବାନ୍ଧବା।
ହଁ।
ଯାକି ବନ୍ଧୁବାନ୍ଧବ କରେ ତାହେଲେ ଦିଗ ଶୂନ୍ୟ।
ହଁ।
ପୁତ୍ରହୀନ ଗୃହ ଶୂନ୍ୟ, ଯେଉଁ ଘରେ ପିଲା ନାହିଁ ସେ ଘରଟା ଶୂନ୍ୟ।
ହଁ।
ସର୍ବସ୍ୱ ଦରିଦ୍ରତା, ଦରିଦ୍ର ହେଲେ ସଂସାର ଶୂନ୍ୟ।
ଆଚ୍ଛା।
ବାବୁରେ,
ହଁ।
ହଁ ପପୁ ଭାଇ, ତୁମ କେତେବେଳେ ମୁଁ ତୁଇ ତାରେଣା କରୁଛେ, କିନ୍ତୁ କହିବୁ ତୋରେ ଏ ତୁଇ କିଏ ଆଉ ରେ? ଏଟା ଭାଷା ଏ, ଏଟା ଭାଷା ଆଜ୍ଞା। তোমার ପହଲା ଗୋଟେ ତମର ମୁହଁରେ କିନି କଥା କବାର ଗୋଟେ କିନି ତାର ଗୋଟେ ଭାଷା ଅଛି ଭାଇ କହିଲ। ତୁମକୁ ମୁଁ କାଣା ଖରାପ କଥା କହୁଛେ? ସମ୍ବିତ, ତୁଇ ମୋର ପାଦ ଧୂଳି ସବୁ ସମାନ ବେଶୀ। ଆରେ ପପୁ, ତୁଇ ମୋର ଚପଲ କି ଯେତେବେଳେ ପିନ୍ଧସି ସେ ଚପଲ ବି ତୁ ସରି ନସେ କହିଲୁ।
ଆରେ ମୁଇଁ କହମି ଏକା କାଣା ହେବା?
କେନ୍ତା ଲାଗଲା?
ବାବୁରେ, ହୋ ଭାଇ, ତୁମକୁ ଖରାପ କଥା କହୁଛୁ।
ଚପଲର ଧୁଇଲ ପରେ କାଣା ହଉଛ ହୋ?
ମୁଁ ଯଦି ତୁମ ଯଦି ପାଦ ଧୂଳି ସବୁ ସମାନ ନା ହବାର କିନି, ତୁମେ ମୋର ଚପଲ ରଖିନି ତାର ତଳ ଲାଗି ତୁମ ସରି ବାବୁରେ।
ହଁ।
ପହଲା କହିଲେ ଯେ ମୁଇଁ ସିଲେଟ କୀର୍ତ୍ତନ କରୁଛୁ, ଭଲ କୀର୍ତ୍ତନ କର ବୋଲି କହିଲି। এটা ମୁଁ କାଣା ଚଖଡ଼ି ବୋଲୁଛେ? ଏଟା କାଣା ମୁଇଁ ପେନସିଲ ବୋଲୁଛେ? ସିଲେଟ ଗୋଟେ ଏନ୍ତା ଶବ୍ଦ ଟିକେ ତାର ଗୋଟେ ଜାଣିଛ। ସିଲେଟ ଗୋଟେ ଇଂଲିଶ ୱାର୍ଡ ଭାଇ। ସିଲେଟ ଗୋଟେ ଇଂଲିଶ ୱାର୍ଡ, ତାର ଓଡ଼ିଆ କହିବ ତ। এটা କାଣା ଚଖଡ଼ିଆ? ଏଟା କାଣା କଲାପଟା? ବାବୁରେ,
ହଁ।
ଭଲା ମୋହର କଲା ଭାଷା ଠିକ କଲା କର। ଆରେ ଭିଜା ମାଟିর ପର ପାଇଲା ମନ ବଦଳି ଆସି।
ହଁ।
ଭିଜା ମାଟିর ପର ପାଇଲା ମନ ବଦଳି ଆସି। ଫୁଲ ଫୁଟି ଗଲା ଭମର ଯେନ୍ତା ପାସକେ ପାସକେ ଆସି।
ସି।
ମନୁଷ୍ୟ ଯେତେ ଖରାପ ବ୍ୟବହାର ଦେଖାସି, ତାকে ଗୋଟେ ମନୁଷ୍ୟ ବଲା ନା ଯାଏ, ତାকে ଗୋଟେ ପଶୁ ବଲା ଯାଏ।
ଆଚ୍ଛା।
ଭାଇ, ତୁ ଗୋଟେ ପଶୁ ଆଉ କହିଲୁ। ଅଜାତ ବଂଶ ଦୋଷଣ, ଅଜାତ ବଂଶ ଦୋଷଣ, କର୍ମଦୋଷ ଦରିଦ୍ରତା, ଭୃକୁଳାସୀ ମାତୃଦୋଷଣ, ମୂର୍ଖତା ପିତୃଦୋଷଣ। ଅଜାତ ବଂଶ ଦୋଷଣ। ଆଜ୍ଞା ମାନେ ମନୁଷ୍ୟ ଯଦି କେବେ ଅନ୍ଧକିଆ ହେଇଯିବ ବୋଲେ ତାର ବଂଶ ଦୋଷ ଲାଗ୍ସି। ତୋର ବଂଶ କାମ ମାନେ କୋଉଠି କରିକିନି ତୁଇ ଜାଗା ଏନ୍ତା ହଉଛୁ।
ଯେତେ ମନା କଲେ ବି ନାଇଁ ମାନେ।
କର୍ମ ଦରିଦ୍ରତା, କର୍ମ ଠିକ କରିବା ବୋଲେ ଫଳ ନିଶ୍ଚୟ ପାଇବା। ଭୃକୁଳାସୀ ମାତୃଦୋଷଣ, ତୋର ମା ଗୋଟେ ଖରାପ ବୋଲେ କବୁ କିନି ତୁଇ ଜାଗା ନା ଏନ୍ତା ହଉଛୁ।
ଇ ଆମକୁ ଦେଖିକି ଡରବା ଦେଖୁଛ, ଇନୁ ଠିଆ ହେଇଥିମା ବେଲେ।
ବାବୁରେ, আর রহলা ହାତ କିନ୍ଦା ବାପା।
ହଁ।
ଆରେ ଭାଇ, ମୋର ପରିଶ୍ରମ ତ ମୁଇଁ ହାତ କିନ୍ଦା ପାରୁଛେ, କିନ୍ତୁ ତୋତେ ମୁଁ ଗୋଟେ ଅପମାନ କରୁଛେ ଯେ ତୁଇ ମୁଇଁ ଆରେ ପାରେ ପାଜାମା ପିଜା ଗାନା ତ ଟିକେ ଟିକେ ରହ।
ଇ ଆ
ତୁମର ହାତ ଗୀତ ଗାଉ କିମ୍ବା ମୋର ହାତ ଗୀତ ଗାଉ, ତୁଇ ଆମେ ଗୋଟେ ପାରେ ପାଜାମା ମୁର୍ଦୁ ସୁତ একটা ଅପମାନ ଲାଗେ।
ତିନିଟା ଚାରିଟା ସେଲେ ଏଛେନ୍ ଲାଗବା ଜାଣିଛୁ। ଆର୍ ଇନ୍ ଦାମ ଆମକୁ ଫିର ବଜେଇ ନା ମୁର୍ଦୁମ ଧରି ନାଇଁ ଜାନବା।
আর রহলা ବାବୁରେ ମୁର୍ଦୁମ ଧରବାରଟା।
ତୁଇ କହିସା ଯାଇ ଯାଇ ଦିଏ।
ହୋ ବାବୁ, ଯଦି ମୁର୍ଦୁମ ଧରି ନା ପାଲେ এটা ଗୋଟେ ବାଇନା ହାନ୍ତି ହଉଛି।
ଠିଆ ହେଇ ନୁହେଁ ଜାଣିବୁ, ଠିଆ ହେଇ ନୁହେଁ ଜାଣିବୁ।
ତୁଇ আর ପପୁ କାଇଁ ଜାଗା ଠିଆ ହଉ। ସକାଳ ବେଲା କିଟା ହବା, ତୁଇ আর ଠିଆ ହଉ। ଯେ କାହାର ଘରେ ଖାଲି ଦେଖିନି ଖାଲି କିଟା ଖାଲି ବାହାରବେ କି କଥା ତ କହୁଛୁ ଭାଇ। ତୁଇ ତୋର ପଲା କଥା କହ, ତାର ଗୋଟେ ଶୈଳୀ ଅଛି। କୀର୍ତ୍ତନ 3 ଦିନ ପରେ ଖରାପ କଥା କହୁଛେ। ତୋର ମା ତୁଇ କହୁଛୁ, ତୁ ଖରାପ କଥା କହୁଛୁ କରି। ସଂସାର ସିନ୍ଧୁର ବଡ଼ ମୀନର ବଡ଼ ମାନବା, ଚଞ୍ଚାଳ ଜାଲ କାଳର ବଡ଼ ଧୀବରା। ଆରେ ଭାଇ, ଏତ ପାଇଁ କିନି ମତ ମନେ ଯେହେତୁ ଜନ୍ମ ନେଇଛୁ ଆଜ୍ଞା, ମୁझे ଭଲ କଥାବାର୍ତ୍ତା ମାନେ କହ ଯେନ୍ଟା କି କୀର୍ତ୍ତନ ସରିଗଲେ ହେଲା କାଁ ହେଲା, କିନ୍ତୁ ସକାଳ ପାଖରେ କଥା ପଡବା ଯେ ନାଇଁ ବୋ, ସମ୍ବିତ ଏନ୍ତା କହୁଥିଲା, ନାଇଁ ବୋ, ପପୁ ଏନ୍ତା କହୁଥିଲା। ତମକୁ ମୁଁ ଖରାପ କଥା କହୁଛେ আর କହୁଛୁ ତୁମର ପାଦ ଧର ସମାନ ଅଛି। ଯେନ୍ ଚପଲ ମୁଇଁ ପିନ୍ଧସି କିନି ଯେନ୍ତା ରାଗଡ଼ାସି।
ହେଥିରେ ବି ସରି ନୁହେଁ ବୁଝିଲୁ, ହେ ଚପଲ ବି ସରି ନୁହେଁ।
କାହାର କାହାର ଗାଁରେ ଏଇଟା?
ତତେ ସବୁବେଳେ ମୁଇଁ ପାସେ କହିଲୁ, ମୋର ଏରିଆ କେ ନା ବୋଲସି। ପପୁ କେ ମୁଇଁ ସବୁବେଳେ ପାସେ।
ମୋର ଏରିଆ
ତୁଇ କିନି ମୋର ଏରିଆ କେ ନା ବୋଇଲୁ।
ଷ୍ଟାଇଲିଶ ଉପରେ।
ଷ୍ଟାଇଲିଶ।
ଷ୍ଟାଇଲିଶ ଅଧା ରାତି ଆସେ।
ଷ୍ଟାଇଲିଶ। ଦୁଇ ହାତ ଖାଲି ଖାଲି ଠିଆ ହେମା, ଦୁଇ ହାତ ଖାଲି ଖାଲି ଠିଆ ହେମା, ଆଉ ଏନ୍ତା ମୁର୍ଦୁଙ୍ଗ ଟିକେ ଧର୍ମା। ବାଜ ପାଇବୁ କି? ତୁଇ ବାଜ ମାନେ ପାଇବୁ ନା? ତୋର ବାକି ଭାଗ ତୋତେ ଇଗ୍ନୋର କରସି ବୋଇଲୁ, ତ ତମେ ପସନ୍ଦ କେନା ନା କଲା।
क्रिस का गाना सुनेगा?
ହସ୍ତ ଟିକେ, ହସ୍ତ, ହସ୍ତ ଟିକେ, ହସ୍ତ ଟିକେ, ହସ୍ତ, ହସ୍ତ ମୂର୍ଖ ଟିକେ ହସ୍ତ। ଆଜ୍ଞା ମାନେ ଗୋଟେ ବାହାର କିନି ସେ ଯାହା ବଜୁ ତାହା ବଜୁ, ଗୋଟେ ଧୋତି ପିନ୍ଧବାର ଗୋଟେ ତାର କିନି ନିୟମଟେ ଅଛି। ସେ ଧୋତିଟା ପିନ୍ଧି ଜାଣୁଛୁ? ଧୋତିଟା ପିନ୍ଧି ଜାଣୁଛୁ ନା? 100 ପଦରୁ ପଦେ ଯେହେତୁ ସିଲେକ୍ଟ ନାଚି ଆସିଛୁ କିନି, ସିଲେକ୍ଟ ଓଡ଼ିଆ ଆଣ୍ଡେ ଆଲୁ କହେ ପଡ଼େ। আর তোর কাহাকে দাও, মোর কাহাকে দাও কিনি, দুই ভাই খালি পারলা খালি বলবা। আই তুই মোর মুহে পড়ি গলু ইতারে পলা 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 মোর বেটা। ହସ ଟିକେ, ହସ, ହସ ଟିକେ, ହସ। ତମକୁ ନା କହିବା, ତମେ ନା ହସ, ତୁଇ ହସ। ଦମ ଧରବୁ।